କାହିଁକି ପ୍ରଦୀପକୁ ଏତେ ଖୋଜୁଛି ବିଜେପି? ଦାଗୀ ନେତାଙ୍କୁ ଦଳରେ ମିଶାଇବାକୁ କାହିଁକି ଛଟପଟ ଗେରୁଆ ଦଳ? ପ୍ରଦୀପକୁ ଦଳକୁ ଟାଣିବା ପଛରେ ଉଦ୍ଦେଶ୍ୟ କ'ଣ? ଲୋକଙ୍କୁ ଠକି ଟଙ୍କା ନେଲେ, ବିଜେଡିରୁ ତଡ଼ା ଖାଇଲେ, ତଥାପି ଜନତାଙ୍କ ନେତା ବୋଲି ଡିଣ୍ଡିମ ପିଟୁଛନ୍ତି ଏ ଜନବିରୋଧୀ ନେତା। ନିଜର ଲୋଭ ପାଇଁ ରାଜନୈତିକ ଭବିଷ୍ୟତକୁ ମାଟିରେ ମିଶାଇ ଦେଇଥିବା ଗୋପାଳପୁର ବିଧାୟକ ପୁଣି ଖୋଜୁଛନ୍ତି କ୍ଷମତା। ଆଉ ତାଙ୍କୁ କ୍ଷମତା ଦେବାକୁ କୁଆଡ଼େ ଅଣ୍ଟା ଭିଡ଼ିଛି ବିଜେପି। ଢେର କିଛି ଦିନ ଧରି ପ୍ରଦୀପ ବିଜେପି ଯିବା ଯଦିଓ ଚର୍ଚ୍ଚା ହେଉଛି, କିନ୍ତୁ ସ୍ପଷ୍ଟ ହୋଇନି। ଏହା ପରିବର୍ତ୍ତେ ବିରୋଧୀ ବିଜେପି କିନ୍ତୁ ତାଙ୍କୁ ସ୍ୱାଗତ କରିବାକୁ ଆଦୌ ପଛାଇ ନାହାନ୍ତି। ଦିନେ ବିଧାୟକ ପ୍ରଦୀପକୁ ଟଙ୍କା ଠକେଇ ଅଭିଯୋଗ ଓ ଦୁର୍ନୀତି ଭଳି ବିଭିନ୍ନ ମାମଲାରେ ପ୍ରଶ୍ନରେ ପୋତି ପକାଉଥିବା ବିଜେପି ଏବେ ତାଙ୍କୁ ଜାବୁଡ଼ି ଧରିବାକୁ କାହିଁକି ଏତେ ଉଚ୍ଛନ୍ନ? ଗେରୁଆ ଦଳର ରାଜ୍ୟ କ୍ୟାମ୍ପଠାରୁ ଆରମ୍ଭ କରି ଗଞ୍ଜାମ ବିଜେପି ପ୍ରଦୀପଙ୍କ ବାଟକୁ ଚାହିଁ ବସିଥିବା କୁହାଯାଉଛି। ରାଜ୍ୟ ବିଜେପି ସଭାପତି ବାବୁ ମନମୋହନ ସାମଲଙ୍କଠାରୁ ଆରମ୍ଭ କରି ଗଞ୍ଜାମ ବିଜେପିର ତୁଙ୍ଗ ନେତାଏ ଗୋପାଳପୁର ବିଧାୟକଙ୍କ ସମ୍ଭାବ୍ୟ ବିଜେପିରେ ଏଣ୍ଟ୍ରି କଥାକୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ରଦୀପଙ୍କ ଦୋଷ ଦୁର୍ବଳତାକୁ ଭୁଲିଯାଇ ଗେରୁଆ କ୍ୟାମ୍ପ ନେତାଏ ଏବେ ତାଙ୍କୁ କୋଳେଇ ନେବାକୁ କୁଆଡ଼େ ବ୍ୟାକୁଳ ହେଉଛନ୍ତି। ଯଦିଓ ବିଜେପିର କିଛି ଗୋଷ୍ଠୀ ପ୍ରଦୀପଙ୍କ ବିଜେପି ପ୍ରବେଶ ଚର୍ଚ୍ଚାକୁ ନାପସନ୍ଦ କରିଛନ୍ତି, ତଥାପି ରାଜ୍ୟ ବିଜେପି ଏ ସଂକ୍ରାନ୍ତରେ ସିଧା ମୁହଁ ନ ଖୋଲିଲେ ବି ବୁଲେଇ ବଙ୍କେଇ ଏହାର ଉତ୍ତର ଦେଇସାରିଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଦୀପଙ୍କ ଏଣ୍ଟ୍ରି ବିଜେପିକୁ କେଉଁ ଫାଇଦା ଦେବ? ଦଳରେ ନେତାଙ୍କ ଅଭାବ ନା ଆଉ କିଛି ରହିଛି ଉଦ୍ଦେଶ୍ୟ? ନା ଗଞ୍ଜାମ ବିଜେପିରେ ରହିଛି ଟାଣୁଆ ଚେହେରାର ଅଭାବ? ଗଞ୍ଜାମର 13 ବିଧାନସଭା ଆସନ ସମେତ 2ଟି ଲୋକସଭା ଆସନ ମଧ୍ୟରୁ ଗୋଟିଏରେ ବି ଜିତିପାରିନି ବିଜେପି, ଯାହାକୁ ନେଇ ଗଞ୍ଜାମ ବିଜେପି ନେତାଙ୍କ ଉପରେ ରାଜ୍ୟ କ୍ୟାମ୍ପ ପୁରା ଖପ୍ପା ବୋଲି ଚର୍ଚ୍ଚା ହେଉଛି। ଏଭଳି କ୍ଷେତ୍ରରେ ପ୍ରଦୀପକୁ ସାଥିରେ ନେଇ ବିଜେପିକୁ ମଜବୁତ କରିବାକୁ ଦଳର ମଙ୍ଗୁଆଳ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି। ଏପରିକି ଯଦି ଗୋପାଳପୁର ବିଧାୟକଙ୍କ ସମ୍ଭାବ୍ୟ ଗେରୁଆ ଦଳରେ ସାମିଲ ସତ ହୁଏ, ତେବେ ସବୁ ଦାୟିତ୍ୱ କୁଆଡ଼େ ସେ ହିଁ ସମ୍ଭାଳିବେ। ଆଉ ଗଞ୍ଜାମ ବିଜେପିର ହେଭିୱେଟ୍ କହୁଥିବା ନେତାଏ ପ୍ରଦୀପଙ୍କ ଅଧୀନରେ କୁଆଡ଼େ ପରିଚାଳିତ ହେବେ। ତେବେ ଚର୍ଚ୍ଚା ହେଉଛି, ପ୍ରଦୀପଙ୍କ ବିଜେପି ଆସିବା କଥାକୁ ଗଞ୍ଜାମ ବିଜେପିର କିଛି ଗୋଷ୍ଠୀ ସହଜରେ ଗ୍ରହଣ କରିପାରୁନାହାନ୍ତି। କୁହାଯାଉଛି, ଏଭଳି ଆଲୋଚନା ପରେ ଜିଲ୍ଲା ବିଜେପିରେ ଅସନ୍ତୋଷ ବଢ଼ିଛି। ଆଉ ଏଥିରୁ ସ୍ପଷ୍ଟ ହେଉଛି, ବିଧାୟକ ପ୍ରଦୀପ ଯଦି ପଦ୍ମ କ୍ୟାମ୍ପକୁ ଆସନ୍ତି, ତେବେ ଗଞ୍ଜାମ ବିଜେପି ଖଣ୍ଡ ବିଖଣ୍ଡିତ ହେବା ଥୟ, ଯାହାର ପ୍ରଭାବରେ ନିର୍ବାଚନରେ ବିଜେପି ପାଇଁ ଯେ କାଳ ନ ସାଜିବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ପ୍ରଦୀପକୁ ଚେହେରା କରି ବିଜେପି ଯଦି ଫାଇଦା ଉଠାଇବାକୁ ଚେଷ୍ଟା କରୁଥାଏ, ତେବେ ଏ ନେତାଙ୍କ କଳଙ୍କରେ ପଦ୍ମପାର୍ଟି ଆହୁରି କଳଙ୍କିତ ହେବା ସୁନିଶ୍ଚିତ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର। Report, Rising Odisha.